ବହୁ ପ୍ରତିକ୍ଷିତ ଚଙ୍ଗରିଆ ନୂତନ ପଞ୍ଚାୟତ ଗୃହ ବିଡିଓଙ୍କ ଦ୍ୱାରା ଶୁଭ ଉଦ୍‌ଘାଟନ। ଖପ୍ରାଖୋଲ ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ବହୁ ପ୍ରତିକ୍ଷିତ ନୂତନ ଚଙ୍ଗରିଆ ଗ୍ରାମର ପଞ୍ଚାୟତ ଗୃହ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତଙ୍କ କର କମଳରେ ସୋମବାର ଦିନ ଶୁଭ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଶୁଭ ଉଦ୍‌ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ତଥା ଚଙ୍ଗରିଆ ଲୋକପ୍ରିୟ ସରପଞ୍ଚ ସୁଶୀଲ କୁମାର ଗୁରୁ, ସହକାରୀ ସୌମ୍ୟରଞ୍ଜନ ଜୟପୁରିଆ, ଚଙ୍ଗରିଆ ପଞ୍ଚାୟତର ସମସ୍ତ ୱାର୍ଡର ନବନିର୍ବାଚିତ ୱାର୍ଡ ମେମ୍ବର ତଥା ନାୟବ ସରପଞ୍ଚ ତରଣୀ ପଟେଲ, ଚଙ୍ଗରିଆ ଗ୍ରାମର ୱାର୍ଡ ମେମ୍ବର ବିପିନ ବରିହା, ବିପିନ ମେହେର, ସତ୍ୟଭାମା ସାହୁ, ଧନମତୀ ଧାରୁଆ, ରେଙ୍ଗାଲଜୁରି ରଶ୍ମିତା ଷ୍ଟାଣ୍ଡ, ସୁକାନ୍ତି ପରିହା, ଲୁହା ଖାନ, ତେଜରାଜ ପ୍ରଧାନ, ଦୁନ୍ଦେଲକାନ୍ତି ଦୀପ, କୁମ୍ଭ କୁଅଁର, ଅଗସ୍ତି ଧାରୁଆ ପ୍ରମୁଖ ଯୋଗ ଦେଇଥିଲେ। ଅଞ୍ଚଳର ବିଶିଷ୍ଟ ସମାଜସେବୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ସରପଞ୍ଚ ସୁଶୀଲ କୁମାର ଗୁରୁ ତାଙ୍କ ଧର୍ମପତ୍ନୀଙ୍କ ସହ ଯୋଗଦେଇ ପୂଜାକର୍ତ୍ତା ଭାବେ କାର୍ଯ୍ୟନିର୍ବାହ କରିଥିବା ବେଳେ ସ୍ଥାନୀୟ ପୁରୋହିତ ପୂଜାର୍ଚ୍ଚନା କାର୍ଯ୍ୟ ତୁଲାଇଥିଲେ। ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ଯୁବରାଜ କପାର, ପୂର୍ବତନ ସମିତି ସଭ୍ୟ ଶରତ ପରିହା, ଲକ୍ଷ୍ମଣ ବରିହା ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।